ରାଜଧାନୀରେ ଆରମ୍ଭ ହୋଇଛି ଅଷ୍ଟମ ଜାତୀୟ ଜନଜାତି କଳା ସାମଗ୍ରୀ ପ୍ରଦର୍ଶନୀ। ପ୍ରଦର୍ଶନୀରେ ଓଡ଼ିଶା ସହିତ 18ଟି ରାଜ୍ୟର ଆଦିବାସୀ ସମ୍ପ୍ରଦାୟର କଳା ସାମଗ୍ରୀ ପ୍ରଦର୍ଶିତ ହୋଇଛି। ମୁଖ୍ୟମନ୍ତ୍ରୀ ଏହି ପ୍ରଦର୍ଶନୀକୁ ଉଦ୍‌ଘାଟନ କରିବା ସହିତ 21ଟି ଆଦିବାସୀ ଭାଷାରେ ପ୍ରସ୍ତୁତ 45ଟି ସହାୟିକା ପୁସ୍ତକକୁ ଉନ୍ମୋଚନ କରିଛନ୍ତି।
ପାରମ୍ପରିକ ବାଦ୍ୟର ତାଳେ ତାଳେ ଆଦିବାସୀ ନୃତ୍ୟ, ଏଥିସହ ଆରମ୍ଭ ହୋଇଛି ଜାତୀୟ ଜନଜାତି କଳା ସାମଗ୍ରୀ ପ୍ରଦର୍ଶନୀ। କେବଳ ଓଡ଼ିଶା ନୁହେଁ, ଭାରତବର୍ଷର 18ଟି ରାଜ୍ୟର ଆଦିବାସୀ ସେମାନଙ୍କର କଳା ସାମଗ୍ରୀ ସହ ଏକାଠି ହୋଇଛନ୍ତି। ରାଜ୍ୟ ଜନଜାତି ସଂଗ୍ରହାଳୟରେ ଅନୁଷ୍ଠିତ ଜନଜାତି କଳା ସାମଗ୍ରୀ ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍‌ଘାଟନ କରିଥିଲେ। ପ୍ରଦର୍ଶନୀ ବୁଲିବା ସହ ଆଦିବାସୀଙ୍କ ସହ ଫଟୋ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ 21ଟି ଆଦିବାସୀ ଭାଷାରେ ପ୍ରସ୍ତୁତ 45ଟି ସହାୟକ ପୁସ୍ତିକା ମଧ୍ୟ ଉନ୍ମୋଚନ କରିଛନ୍ତି।
ଆମର ଆଦିବାସୀ ମେଳା ହେଇଛି। ସମସ୍ତ ଭାରତବର୍ଷର ଯେଉଁ 17-18ଟି ରାଜ୍ୟର ଲୋକ, ଯେଉଁ ଆଦିବାସୀମାନେ ଅଛନ୍ତି, ତାଙ୍କ ଏଇଠି ଭାଗ ନେଇଛନ୍ତି। ତାଙ୍କର ଯେଉଁ କଳା ସଂସ୍କୃତି ସଂରକ୍ଷଣ, ତାଙ୍କର ଭାବର ଆଦାନ ପ୍ରଦାନ ପାଇଁ ବୋଲି ଆଜି ଆମେ ଯେଉଁ ଆଜି ଆରମ୍ଭ କରୁଛୁ, ଯାହା 29 ପର୍ଯ୍ୟନ୍ତ ଆମର ଏ ମେଳା ଚାଲିବ। ବିଭିନ୍ନ ଦେଶର ଶିଳ୍ପକଳା, ତାଙ୍କର ଯେଉଁ ପ୍ରଡ଼କ୍ଟ ମାନେ ଅଛି, ତାକୁ ଯେମିତି ପ୍ରସ୍ଫୁଟିତ କରିବେ, ତେଣୁ ଆକର୍ଷିତ ହେବେ ଏବଂ ଯେଉଁ କଳା ଆମର ସଂରକ୍ଷଣ ହୋଇପାରିବ।
ନ୍ୟାସନାଲ୍ ଟ୍ରାଇବାଲ୍ କ୍ରାଫ୍ଟ ମେଳା ଦେଖୁଛନ୍ତି, ଏଇଟା ହେଉଛି ଅଷ୍ଟମ ବର୍ଷ। ଏଇ ବର୍ଷ ଆମେ 18ଟା ଷ୍ଟେଟ୍ରୁ ପ୍ରାୟ 250 ଟ୍ରାଇବାଲ୍ ବିଭିନ୍ନ ଆର୍ଟିଜନ୍ସ ମାନେ ଆସିଛନ୍ତି। 72ଟା ଷ୍ଟଲ୍ ଆମେ କରିଛୁ ଏବଂ ପ୍ରାୟ 50 community, tribal community throughout the କଣ୍ଟ୍ରିରୁ ଆସିଛନ୍ତି ତାଙ୍କର କଳା ନିପୁଣତା ଦେଖାଇବା ପାଇଁ। ଏଇଟା 7 ଦିନ ଧରି ଚାଲିବ। ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ଏହାର ଚାହିଦା ଅଛି। ନିଶ୍ଚିତ ଭାବେ ଆଗାମୀ ଦିନମାନଙ୍କରେ ସେ ଦିଗରେ ମଧ୍ୟ ପ୍ରଚେଷ୍ଟା ଜାରି ରହିବ।
ପ୍ରଦର୍ଶନୀରେ ପଡ଼ିଛି ବିଭିନ୍ନ ରାଜ୍ୟର 72ଟି ଷ୍ଟଲ୍। ହସ୍ତଶିଳ୍ପ, ତନ୍ତବୁଣା ସାମଗ୍ରୀ, ଲୌହ, ବାଉଁଶ କାରୁକାର୍ଯ୍ୟ ସାମଗ୍ରୀ, ଲାଖ କଣ୍ଢେଇ, ଜନଜାତି ଅଳଙ୍କାର, ଡୋକ୍ରା ଶିଳ୍ପ ଆଦି ପ୍ରଦର୍ଶିତ ହୋଇଛି। ଜନଜାତିମାନଙ୍କର କଳା ଓ ସଂସ୍କୃତିର ସଂରକ୍ଷଣ, ବିକାଶ ଓ ସେଗୁଡ଼ିକୁ ଅଧିକ ଲୋକପ୍ରିୟ କରାଇବା ପ୍ରଦର୍ଶନୀର ମୁଖ୍ୟ ଲକ୍ଷ୍ୟ।
उड़ीसा बहुत सपोर्टिव रहा है बाकी स्टेट के ट्राइबल्स के लिए और बहुत लोग अभी बहुत कुछ फैसिलिटीज़ दे रहे हैं और इस बार सीएम का विजिट था, बहुत अच्छा लगा और बहुत महत्वपूर्ण फेस्टिवल है ये हम आदिवासियों के लिए। प्रोडक्ट तो हम ज़्यादा बैम्बो में फोकस किया है, बांस का प्रोडक्ट बोलते हैं जो नॉर्थ ईस्ट में ज़्यादा फेमस है। बांस का इसलिए कि अभी इन्वायरमेंटल फ्रेंडली प्रोडक्ट है जो बांस का, और ये हमारा प्रकृति को, इन्वायरमेंट को इफेक्ट नहीं करता है।
2013 में आई थी और तब से मैं लगातार आ रही हूँ। हाँ, बहुत अच्छा लग रहा है सर। और ये मेरा प्रोडक्ट है, मिट्टी गोबर से मैं पेंटिंग बनाती हूँ जो वॉल में होता है। सर, बिजनेस तो हो ही रहा है। शुरू में जब आए थे तो उतना आर्ट को नहीं समझ रहे थे, पर अब धीरे धीरे समझने लगे हैं।
ଆଦିବାସୀମାନଙ୍କର କଳା ସଂସ୍କୃତିକୁ କେବଳ ଓଡ଼ିଶାରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ପରିଚିତ କରିବା ପାଇଁ ଏହି ପ୍ରଦର୍ଶନୀ ନିଶ୍ଚିତ ଭାବେ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।